ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଆଜି ଗୋଟେ ରେସିପି ସେୟାର କରୁଛି, ପୁରା ଟିପିକାଲ ଓଡ଼ିଆ ଖାନା, ମାନେ ଆମର ଯେମିତି ଓଡ଼ିଆର, ମାନେ ଆମ ଓଡ଼ିଶାର ଏମିତି ସମସ୍ତଙ୍କର ଫେଭରାଇଟ୍ ଖାନା। ସେଇଟା ହେଉଛି ଆପଣଙ୍କର ସଜନା ଛୁଇଁ, ଆଳୁ, ବଡ଼ି, ଟମାଟୋ ଦେଇକି ତରକାରୀ, ବେସର ଦେଇକି। ଆଉ ସମସ୍ତଙ୍କର ପସନ୍ଦ ଥିବ ମୁଁ ଭାବୁଛି। ମୋତେ ତ ବହୁତ ପସନ୍ଦ। ମୋର ମାଆ କରନ୍ତି ଆଉ ମୋତେ ବହୁତ ଭଲ ଲାଗେ। ମୋ ଝିଅର ବି ପସନ୍ଦ, ମୋ ହଜବେଣ୍ଡଙ୍କର ବି ପସନ୍ଦ। ଆଉ ସେଇଟା ବନେଇକି ଦେଖେଇବି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଘରେ ବି ବନେଇବେ, ସମସ୍ତଙ୍କୁ ଖାଇବାକୁ ଦେବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଚାଲନ୍ତୁ, ମୋ ରେସିପି ସେୟାର କରୁଛି। ଦେଖନ୍ତୁ, ଛୁଇଁ, ସାରୁ ଆଉ ଆଳୁ କାଟିକି ରଖି ନେଇଯାଇଛି କିଛି। ଆଉ ଯେତିକି ଦରକାର ଆପଣଙ୍କ ପରିବାର ଅନୁସାରେ ଆପଣ ଆଡ଼୍ କରିବେ। ଆଉ ଦେଖନ୍ତୁ, ବଡ଼ି ବି ଭାଜିକି ରଖିଦେଇଛି ଅଲରେଡ଼ି। ଆଉ ଏଇଟା ବେସର ବାଟିକି ଅଲରେଡ଼ି ରଖିଦେଇଛି। ବେସରରେ ଆପଣ ସୋରିଷ ଆଉ ରସୁଣ ଆଉ ଜିରା, ଆପଣ ଯଦି ମାନେ ଶୁଖିଲା ଲଙ୍କା ଚାହିଁବେ ଦେଇପାରିବେ। ମୁଁ ତ ଦେଇନି, କାରଣ ମୁଁ ଗୁଣ୍ଡ ମସଲା ଦେଇଦେବି, ଚିଲି ପାଉଡ଼ରଟା, କାରଣ ମୋ ଝିଅ ଟିକେ ରାଗ ଖାଇପାରେନି। ଆଉ ଯେତିକି ଦରକାର ସେତିକି କ୍ୱାଣ୍ଟିଟି ନେବେ। ଚାଲନ୍ତୁ, ଏବେ ଆମେ ଗୋଟେ କଡ଼େଇ, ଦେଖନ୍ତୁ, ଅଲରେଡ଼ି ତାତିଗଲାଣି। କିଛି ଅଏଲ୍ ଦେଇଦେବା। ଆଉ ସାରୁ ଆଳୁକୁ ଏଥିରେ ଦେଇଦେବା। ଦେଖନ୍ତୁ, ଫାଷ୍ଟ ଏଟାକୁ ଟିକେ ଭାଜିବା। ଇଏ ଅଲରେଡ଼ି ରେଡ଼୍ ରେଡ଼୍ ହେଇ ଆସିଲାଣି। ଏଥିରେ ଆମେ କିଛି ବେସର ଦେଇଦେବା। କିଛି ଲୋକ ବେସର କଷିଲେ କହନ୍ତି ପିତା ଲାଗେ, କିନ୍ତୁ ମୁଁ ବେସର ବାଟିଲା ବେଳେ ଏଥିରେ ଜିରା ଦେଇଦିଏ, ଯାହାଦ୍ୱାରା କି କଷିଲା ବେଳେ ଟିକେ ପିତା ହୁଏନି। ଆପଣ ବି ଏଇ ଟ୍ରିକ୍ ଫଲୋ କରନ୍ତୁ। ହଳଦୀ ଗୁଣ୍ଡ ଦେଇଦେବେ। ଏଟା ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏଟାକୁ ଆମେ କଷିବା ଟିକେ ତେଲରେ, କମ୍ ସମୟ କଷିବା। କମ୍ ସମୟ କଷିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଦେଖନ୍ତୁ, ଆମର କଷି ହେଇଗଲାଣି। ଆମେ ତାକୁ କ'ଣ କରିବା, କିଛି ଟମାଟୋ ଦେଇଦେବା। ମୁଁ ଗୋଟେ ଟମାଟୋ କାଟିକି ନେଇଛି। ଏଠି ଚିଲି ପାଉଡ଼ର ଦେଇଦେବା। ଚିଲି ପାଉଡ଼ର ଟିକେ ଦେଇଦେବା। ଏବେ ତାକୁ କଷିବା, ଟମାଟୋ ଅଲରେଡ଼ି ହେବା ଯାକେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମକୁ ନେଇ ଆସିବା, ତାକୁ କଷିବା। ଦେଖନ୍ତୁ, ଏବେ ପୁରା ଅଲରେଡ଼ି କଷି ହେଇଗଲାଣି। ଆମେ ଏଥିରେ ପାଣି ଦେଇଦେବା। ଆକୁ ପୁରା ଫୁଟିବା ଯାକେ ଆମେ ଛାଡ଼ିଦେବା। ଦେଖନ୍ତୁ, ପୁରା ରେଡ଼ ରେଡ଼ ହେଇଗଲାଣି। ତାପରେ ଆମେ ଛୁଇଁ ଦେବା, ବଢ଼ି ଦେବା, ଫୁଟୁ ପୁରା ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଛୁଇଁ ଦେଇଦେଲେ, ଛୁଇଁକୁ ତା ସହିତ ଫୁଟିବାକୁ ଛାଡ଼ିଦେବେ। ଏବେ ଏଇଟାକୁ ଢାଙ୍କୁଣୀ ଦେଇଦେବି, ନହେଲେ ଇଏ ଛୁଇଁ ଆମର ରାଇଆ ହେଇଯିବ। ଏଟା ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଛୁଇଁ ପୁରା ସିଝିଗଲାଣି। ସାରୁ ଆଳୁ ସବୁ ସିଝିଗଲାଣି। ଦେଖନ୍ତୁ, ଏବେ ଆମେ ବଢ଼ି ଯେଉଁ ଭାଜିକି ରଖିଥିଲେ ତା ଦେହରେ ଦେଇଦେବା।
ଛାଡ଼ିଦେବା। ଏମିତି ଛାଡ଼ିଦେବା। ଦେଖନ୍ତୁ, ଅଲରେଡ଼ି ହେଇଗଲାଣି। ଗ୍ୟାସ୍ ବନ୍ଦ କରିଦେଲି। ଆପଣଙ୍କୁ ଗୋଟେ ପ୍ଲେଟ୍କୁ କାଢ଼ିକି ଦେଖାଉଛି କେତେ ସୁନ୍ଦର ହେଇଛି ଆମର ଆଳୁ ସାରୁ ବଢ଼ି ଦେଇ ତରକାରୀ। ଆଳୁ, ସାରୁ, ବଢ଼ି, ସଜନା ଛୁଇଁ ଦେଇ ତରକାରୀ, ଆମର ପୁରା ଟିପିକାଲ୍ ଓଡ଼ିଆ ଖାନା। ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିବେ ଆଉ ଘରେ ବନେଇକି ସମସ୍ତଙ୍କୁ ଖାଇବାକୁ ଦେବେ। Thank you guys. ଆଉ ମୁଁ ରହୁଛି। Bye bye, take care all of you.